ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି କଟକର ବିଡ଼ାନାସୀ ଠାରେ ଥିବା ଯେଉଁ ସତୀଚୌରା ଛକ ପାଖରେ ଯେଉଁ ବ୍ଲିଙ୍କିଟ ଅଫିସ୍ ଅଛି, ମୁଁ ସେଇଠି ଅଛି, ଯେଉଁଠି ପିଲାମାନେ ଡେଲିଭରି କରନ୍ତି ଏବଂ ଦୁଇ ପଇସା ରୋଜଗାର କରିବା ପାଇଁ 10 ମିନିଟ୍ରେ ଡେଲିଭରି କରିବା ପାଇଁ ଯାହା ଅର୍ଡ଼ର ଥାଏ ଉପରୁ ଏବଂ ସାଙ୍ଗେ ସାଙ୍ଗେ ନେଇକି ସେମାନେ ପହଞ୍ଚି ଯାଆନ୍ତି। ଟ୍ରାଫିକକୁ, ଆକ୍ସିଡେଣ୍ଟକୁ କାହାକୁ ଖାତିର କରନ୍ତିନି। କିନ୍ତୁ ଆଜି ତାଙ୍କର ଯେଉଁ କାର୍ଯ୍ୟ ରହିଛି, 5 ଦିନ ହେଲାଣି ବନ୍ଦ ରହିଛି। କାରଣ ସେମାନେ ତାଙ୍କର ଯେତେବେଳେ ହକ୍ ପାଇଁ ଯେତେବେଳେ ଦାବି କରୁଛନ୍ତି, ସେଟା ତାଙ୍କୁ ଅଣଦେଖା କରାଯାଉଛି। କ'ଣ କ'ଣ ରହିଛି ତାଙ୍କର ଦାବି ଏବଂ କ'ଣ ପାଇଁ ସେମାନେ 5 ଦିନ ହେଲାଣି ସେମାନେ ଅନଶନ କରିଛନ୍ତି, ଏଠି ଧାରଣା ଦେଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟ ଯେଉଁ କାର୍ଯ୍ୟ ତାକୁ ବନ୍ଦ କରିଛନ୍ତି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଜଣେ ବ୍ଲିଙ୍କିଟର କର୍ମଚାରୀ। କ'ଣ କହିବେ ସାର୍, କାହିଁକି ଆପଣଙ୍କର ଏ ବନ୍ଦ ହେଇଛି?
ଆମର ଆକ୍ଚୁଆଲି ଆମେ ଆକୁ ଦାବି ଜଣେଇ ଚାଲିଛୁ 3.5 ମାସ ହେଲା। ଆମେ ଯେତେବେଳେ ନୂଆ ଜଏନିଂ କଲୁ, ସେଇ ଟାଇମ୍ରେ ଆମକୁ ପ୍ରାଇସ୍ ଠିକ୍ ଠାକ୍ ଦିଆଯାଉଥିଲା। ତାପରେ ଗୋଟେ ମାସ ହେବା ଯେମିତି ଷ୍ଟାର୍ଟ ହେଇଗଲା, ପିଲା ବଢ଼ି ଚାଲିଲେ। ତ ତାପରେ କ'ଣ ହେଲା ନା, ପୁରା 50% ପ୍ରାଇସ୍ କମ୍ କରିଦେଲେ ଆମକୁ। ଇଏ ଆମର ଗୋଟେ ଅଛି ଗିଗ୍, ଆମେ ଯଦି ଗିଗ୍ରେ ପ୍ରାଇସ୍ ଇଏ କଲେ ନା, 50% କମ୍ କରିଦେଲେ। କମ୍ କରିଦେବା ଦ୍ୱାରା ଆମେ ଯେତେବେଳେ ଡେଲିଭରି କରୁଛୁ, ଆମକୁ ସେଠି କ'ଣ ହେଉଛି ନା, ଆମେ ଦୁନିଆ ଯେଉଁ ଗଳି କନ୍ଦି ରାସ୍ତାରେ ଗଲାବେଳେ ସେଠି କ'ଣ ହେଉଛି, ଆମର ଦୁନିଆ ସମୟ ପଳାଉଛି। ବହୁତ ସମୟ ପଳେଇବା ଦ୍ୱାରା ଆମକୁ ହେଉଛି ନା, ଗୋଟେ ଗିଗ୍ରେ ଆମର ମାଇନସ୍ ହେଇଯାଉଛି। ତ ଆମକୁ କୁହାଯାଉଛି, ତମର ଯଦି 9ଟା ଗିଗ୍ କରିଛ, ତମର 6ଟା କମ୍ପ୍ଲିଟ୍ ଅଛି, 3ଟା ଇନକମ୍ପ୍ଲିଟ୍ ଅଛି। ତ କାମ କରିପାରିବ ନ କରିପାରିବ, ପଇସା ମାଇନସ୍ ହେଇଯାଉଛି। ଆମେ ସେଇଥିପାଇଁ ଅଭିଯୋଗ କଲୁ, ଠିକ୍ ଅଛି ସାର୍, ଆପଣ କ'ଣ କରନ୍ତୁ, ଗିଗ୍ର କିଛି ପଇସା ବଢ଼େଇ ଦିଅନ୍ତୁ। ଆପଣ ଜାଣିଛନ୍ତି ବିଜି ରୁଟ୍ ରହୁଛି, ତ ସେଇଥିପାଇଁ ପିଲା ଗିଗ୍ ମାଇନସ୍ ହେଇଯାଉଛି। ତ ତାପରେ ବି ସିଏ କିଛି ଶୁଣିଲେ ନାହିଁ। ଆମକୁ କେବଳ 3.5 ମାସ ହେଲା ଗୋଟିଏ ପ୍ରତିଶ୍ରୁତି, ମୁଁ ତମ ସହିତ ଅଛି, ମୁଁ ମେଲ୍ କରୁଛି, ହାୟର ଅଥରିଟିକୁ ଜଣାଉଛି, ତୁମର ସମସ୍ୟାର ସମାଧାନ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇପାରିନାହିଁ, ମିଛ ପ୍ରତିଶ୍ରୁତି। ଏବେ ଆମେ ତାଙ୍କୁ ପଚାରିଲୁ, ଯଦି ଆପଣ ମେଲ୍ କରିଛନ୍ତି, ଆମକୁ ଆପଣ ମେଲ୍ ଟିକେ ଦେଖାନ୍ତୁ। ତ ଆମେ ତାପରେ ଆମେ ସତ୍ୟ ସତ୍ୟ ଜାଣିଲୁ ଯେ ଆଜି ପର୍ଯ୍ୟନ୍ତ ହାୟର ଅଥରିଟିକୁ କୌଣସି ଆମର ଯେତେ ସବୁ ଅସୁବିଧାର କୌଣସି ଗୁହାରି ଜଣେଇ ନାହାନ୍ତି। ସେ ତାପରେ ଆମକୁ କ'ଣ କରାଯାଉଛି, ଏଇଠି ଆମର ସିକ୍ୟୁରିଟି ସାର୍ ଆସିଲେ, ଜଣେ ସିକ୍ୟୁରିଟି ହେଡ଼୍ ଅଛନ୍ତି, ସିଏ ଆସିକି ଆମକୁ ଦୁନିଆ ଗାଳି ବଜେଇ ଦେଲେ। ଦେଲା ପରେ ତାପରେ ଏଠି ଆମକୁ ତ ଏଠି ସାର୍ ଦଉଥିଲେ, ସିଏ ବି ଆସିକି ଦେଲେ, ଆମକୁ ଧମକାଇଲେ, ID block କରିଦେବୁ, ରାସ୍ତାରେ ଯାଉଛୁ ତୁମର କ'ଣ ବୁଝିବ, ବେକ କାଟିଦେବୁ। ବଟ୍ ଆମ ଉପରେ ଆମେ ଯେଉଁ 7 ଜଣ ଆମେ କଥା ମାନେ ତାଙ୍କ ସହିତ ଆମେ କଥା ହଉ, ସେଇ 7 ଜଣଙ୍କ ନାଁରେ ବାଛି ବାଛିକିରି ଏଫଆଇଆର୍ ଦିଆହେଲା ବିଡ଼ାନାସୀ ପୋଲିସ ଷ୍ଟେସନରେ। ଏଫଆଇଆର୍ ଦେଇକି ତାପରେ ଆମକୁ ପୁରା ଦବେଇକି ରଖୁଛନ୍ତି। ଆମେ ଆକ୍ଚୁଆଲି ଲଢ଼ୁଛୁ, ଆମେ କେବଳ ଏଇ 7 ଜଣ ପାଇଁ ଲଢ଼ୁନୁ, ଆମେ ଲଢ଼ୁଛୁ ଏଠି ଶହ ଶହ ଭାଇଙ୍କ ପାଇଁ, ଯିଏକି ଆକ୍ଚୁଆଲି ଶହ ଶହ ଭାଇଙ୍କର ଶହ ଶହ ପରିବାର ପାଇଁ। ତ ସେଇଥିପାଇଁ ଆମେ ତାଙ୍କ ଆମ ଦାବି ତ କୌଣସି ଶୁଣୁନାହାନ୍ତି। ଆମର ଦାବି ଏଇ ମାତ୍ର ଚାରୋଟି ଅଛି। ଆମର ପେ ଆଉଟ୍ରେ କିଛି ପଇସା ବଢ଼ାଯାଉ, ଆମର ଯେଉଁ ଲାଇଫ୍ ଇନ୍ସୁରାନ୍ସ ଯେଉଁ ରହୁଛି, ଆମର ପିଲା ଗୋଟାର ଲିଗାମେଣ୍ଟ ଖରାପ ହେଇଯାଇଛି, ତ ସେଇଠି ତାର ଅପରେସନ୍ ନ କରିବ ନା, ସେ ମାସକୁ ମୁଁ ଆପଣଙ୍କୁ ଖୋଲାରେ କହୁଛି, 30,000 ଯଦି ମାସକୁ ଇନକମ୍ କରିବ ସକାଳୁ ରାତି 2 ଯାଏ, ତାପରେ ସେ କ'ଣ କରିବ? 10ରୁ 12 ହଜାର ମେଡ଼ିସିନ ଖାଉଛି, 10ରୁ 12 ହଜାର ତାର ତେଲ ପଳାଉଛି। ଯଦି ମାନେ ଆମେ ଆମ ଭିତରେ ମ୍ୟାନେଜ୍ କରିକି ଚଳୁଛୁ ଯେତେବେଳେ, ତାପରେ ତାର କେତେ ଟଙ୍କା ବଞ୍ଚିଲା, ସେ ତା ଘର କେମିତି ଚଳେଇବ? 7-8 ଜଣ କୁଟୁମ୍ବ କେମିତି ଚଳେଇବ? ଇନ୍ସୁରାନ୍ସ ସେମାନେ କହୁଛନ୍ତି ତୁମ ପାଇଁ ଇନ୍ସୁରାନ୍ସ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହାର ଅସୁବିଧା ହେଇଛି କାହାର ବି ଇନ୍ସୁରାନ୍ସ ଦିଆଯାଏ ନାହିଁ। ତାପରେ ଆମର କ'ଣ ହେଇଛି ନା, ଆମର ଗୋଟେ ଆକ୍ଚୁଆଲି ଆମ ଆଦମୀ ପାର୍ଟିରେ ଆମର ଯେଉଁ ରାଘବ ଚଢା ସାର୍ ସେଠି ପାସ୍ କରିଥିଲେ ID card, ତ ସେ ID card ହିସାବରେ ଆମକୁ ଯଦି ବିନା ଇନଫର୍ମେସନ୍ ଗୋଟେ ମାସ ପୂର୍ବରୁ ଇନଫର୍ମେସନ୍ ଦେଇକି ଆମକୁ ଯଦି କିଛି ଭୁଲ ହେଇଛି, ସେଇ ଜାଗାରେ ସେ କହିପାରିବେ, ଆମକୁ ଟର୍ମିନେଟ୍ କରିପାରିବେ। ତ କିନ୍ତୁ ଏମାନେ ହଁ, ମାସିକ ନୋଟିସ୍।
ମାସିକ ନୋଟିସ୍ ଦେବା।
ବିନା ନୋଟିସ୍ରେ ସେ ଡାଇରେକ୍ଟ ID block କରିଦେଉଛନ୍ତି। ଗୋଟେ କଥା, ସେଣ୍ଟ୍ରାଲରୁ ID block ହେଇଯାଉଛି, କୌଣସି କଥା ଶୁଣୁନାହାନ୍ତି। ଆମକୁ ଗୋଟେ ଧମକ ପରେ ଧମକ। ଆଜି ବି ସାର୍ଙ୍କ ସହିତ ଯେତେବେଳେ କଥା ହେଲା, ସେ କହୁଛନ୍ତି, ଯାହା କଥା ଆମେ ତମ କିଛି କଥା ଶୁଣିବୁ। ଆଉ ତାପରେ ଆମର ଏଠି ପିକର ଭାଇମାନେ ଯେଉଁମାନେ ଅଛନ୍ତି, ସିକ୍ୟୁରିଟି ଭାଇ ଆମର ଅଛନ୍ତି, ସେମାନଙ୍କ ହାତରେ ସେମାନେ ଡେଲିଭରି କରୁଛନ୍ତି। ଯେମିତି ଆମ ପିଲାକୁ ହାରାସ ହେବେ ଯେ ଆମେ କାମ କରୁନୁ, ଆମ ସାମ୍ନାରେ ସେମାନେ କାମ କରୁଛନ୍ତି। ତାପରେ ପିଲା କାଳେ ମାନେ ହାରାସ ହେଇକି ଆମ ଭିତରେ ଝଗଡ଼ା ହେଇକି ପିଲା ଆସିକି ଏଠି ସ୍କାନ୍ କରି କାମ କରିବା ଷ୍ଟାର୍ଟ, ଆମ ଭିତରେ ଝଗଡ଼ା ଲାଗେ। ଆଉ ଆମେ ତାଙ୍କୁ ଜଣାଉଛୁ ଗୋଟେ କଥା ଆପଣଙ୍କ ମାଧ୍ୟମରେ, ଆମେ ଆଉ ଯୁକ୍ତି କରିପାରିବୁନି, କାରଣ ଆମେ ହେଉଛୁ ଗିଗ୍ ୱାର୍କର, ଆପଣଙ୍କ ଯେଉଁଟା କହୁଛନ୍ତି ଡେଲିଭରି ବୟ। ଆମେ କାମ କରୁଛୁ ଡେଲି, ଏଠୁ କିଛି ପଇସା ପାଇଲା ମାନେ ଆମ ଘର ଚଳୁଛି। ଆଜି ଯଦି ଆପଣ ଏ ଯେତେ ପିଲା ଅଛନ୍ତି କାହାର ବି ଆକାଉଣ୍ଟ ଚେକ୍ କରିବେ, କାହା ଆକାଉଣ୍ଟରେ 15 ଟଙ୍କା, 16 ଟଙ୍କା ବି ନଥାଇପାରେ, ଟଙ୍କାଟା ବି ନଥାଇପାରେ। ଆମେ କାଲି ବି ଦେଖିଛୁ। ତ ଆମେ ଆପଣଙ୍କୁ ଗୁହାରି ଜଣାଉଛୁ ଯେ ଆପଣ କ'ଣ କରନ୍ତୁ, ୟାଙ୍କର କୌଣସି ପଦକ୍ଷେପ ନିଅନ୍ତୁ, ନହେଲେ ଏମାନେ ଏମିତି ଆମ ପରି ଆମ ପର ପିଢ଼ିର ବି ଭବିଷ୍ୟତ ନଷ୍ଟ କରିବେ। ଆଜି ଯଦି ଆମେ ଲଢ଼ୁଛେ, କେବଳ ଆମ ପାଇଁ ନୁହେଁ, ଆମେ ସବୁ ମାନେ ଯେଉଁ ରାଇଡର ଭାଇ ଅଛନ୍ତି, ଯେଉଁମାନେ ଡେଲିଭରି ବୟ, ସମସ୍ତଙ୍କ ପାଇଁ ଲଢ଼ୁଛୁ। ତାପରେ ଆମ ପର ପିଢ଼ି ବି, ତାଙ୍କ ପାଇଁ ବି ଆମେ ଲଢ଼ୁଛୁ। ତ ଆପଣ ଟିକେ ସାହାଯ୍ୟ କରନ୍ତୁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ବ୍ଲିଙ୍କିଟରେ କେମିତି ତାଙ୍କୁ ହାରାସ କରାଯାଉଛି, ତାଙ୍କ ସାଙ୍ଗରେ କେମିତି ଧୋକାବାଜି କରାଯାଉଛି ଏବଂ ତାଙ୍କୁ ହଇରାଣ କରିବା ପାଇଁ, ହାରାସ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ସେମାନଙ୍କ ନାଁରେ, ଡେଲିଭରି ବୟ ପିଲାଙ୍କ ନାଁରେ ଏଫଆଇଆର ମଧ୍ୟ କରାଯାଇଛି। ଯାହା ଜଣାପଡୁଛି, ବାଉନ୍ସର ମଧ୍ୟ ଲଗାଯାଇଛି। ତା ସହିତ ସେମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ବି ଦିଆଯାଉଛି। ଆଜି ଆମ ଆଦମୀ ପାର୍ଟି ମଧ୍ୟ କର୍ମକର୍ତ୍ତା ମାନେ ଆସିଥିଲେ, ଯୋଉମାନେ ବ୍ଲିଙ୍କିଟ ଷ୍ଟୋର ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତୁ ସିଧାସଳଖ କଥା ହେବା, ପ୍ରକୃତରେ ଆଇନ କଣ ରହିଛି ବ୍ଲିଙ୍କିଟ ପାଇଁ ଏବଂ ଅନ୍ୟାନ୍ୟ ଡେଲିଭରି ରାଇଡର ମାନଙ୍କ ପାଇଁ, ଆଉ ଏଇ କମ୍ପାନୀ ଲୋକମାନଙ୍କ ସହିତ ବା ପିଲାମାନଙ୍କ ସହିତ, ଡେଲିଭରି ବୟ ମାନଙ୍କ ସହିତ କଣ କରୁଛି। ସାର୍, ପ୍ରଥମେ ତ ଆପଣଙ୍କର ପରିଚୟ ଦେବେ।
ଆଶୁତୋଷ ପରିଡା, ଆମ ଆଦମୀ ପାର୍ଟି, କଟକ।
ସାର୍, କଣ କହିବେ? ଆପଣ ଆଜି ଆସିଥିଲେ, ବ୍ଲିଙ୍କିଟ ର ଯୋଉ ପିଲାମାନେ, ଶହ ଶହ ପିଲାମାନେ ଆଜି କାମ ବନ୍ଦ କରି ତାଙ୍କ ପରିବାରକୁ ଭୋକରେ ପକେଇକିରି ଆଜି ଏଠି ଆନ୍ଦୋଳନ ଅଛନ୍ତି, 5 ଦିନ ହେଇଗଲାଣି। ଆପଣ ଆଜି ଆସିଥିଲେ, ଷ୍ଟୋର ମ୍ୟାନେଜର କଥାବାର୍ତ୍ତା କଲେ, କଣ ଆଲୋଚନା ହେଲା ଏବଂ କଣ ଆପଣ ଦାବି ରଖିଲେ?
ଦେଖନ୍ତୁ ଆଜ୍ଞା, ଦୀର୍ଘ 5 ଦିନ ହବ ଭାଇମାନେ ଏଠି ଗିଗ୍ ୱାର୍କର ଯାହାକୁ କୁହାଯାଉଛି, ଡେଲିଭରି ବୟ, ନିଜ ପରିବାରର ଭରଣ ପୋଷଣ କରିବାକୁ ଭାଇମାନେ ଯୋଉ 5 ଦିନ ହେଲା ଷ୍ଟ୍ରାଇକ୍ କରିଛନ୍ତି, ଦିନ ରାତି ବସିକି ଏଠି ଖରା ଶୀତ କାକରରେ, ତାଙ୍କ ଦାବି ଏମାନେ ଶୁଣୁନାହାନ୍ତି କମ୍ପାନୀର ଏମ୍ପ୍ଲୟି ମାନେ। ପ୍ଲସ୍ ସେମାନଙ୍କୁ ବାଉନ୍ସରର, ପୋଲିସର ତାଙ୍କର ଭୟ ଦେଖେଇ, ଚମକେଇ, ତାଙ୍କୁ ଡରେଇକି ଚେଷ୍ଟା କରୁଛନ୍ତି ଯେ ତମେ ଚୁପ୍ ରୁହ, ଆମେ ତମକୁ ଟର୍ମିନେଟ କରିଦବୁ, ତମକୁ ଆମେ ଚାକିରିରୁ ବାହାର କରିଦବୁ। ତାଙ୍କ ଜାଗାରେ ଅନ୍ୟ ପିଲାଙ୍କୁ ସେମାନେ ଡିଭାଇଡ କରି, ଡିଭାଇଡ ଆଣ୍ଡ ରୁଲ ପଲିସି କରିକି ତାଙ୍କୁ ଅନ୍ୟ ପିଲାଙ୍କୁ ବି, ଭିତରେ ଯୋଉମାନେ ପ୍ୟାକର ମାନେ ଅଛନ୍ତି, ତାଙ୍କୁ ବି ରାଇଡର ହିସାବରେ କାମ କରାଉଛନ୍ତି। ପ୍ଲସ୍ ତାଙ୍କୁ ଆଙ୍କ ଇନିସିଏଟିଭ ଠାରୁ ସିକ୍ୟୁରିଟି ମାନଙ୍କୁ ବି କାମରେ ଲଗାଉଛନ୍ତି। ସୋ କହିବା କଥା ହେଲା, ଏଠି ପ୍ରଥମେ ଯେତେବେଳେ ଦିଲ୍ଲୀରେ ବ୍ଲିଙ୍କିଟ ୱାର୍କର ମାନେ ଷ୍ଟ୍ରାଇକ୍ କରିଥିଲେ, ସେଇ କଥାକୁ ଆମର ଏମପି ରାଘବ ଚଡ୍ଡା ସଂସଦରେ ଉଠେଇଥିଲେ ଯେ କେମିତି 10 ମିନିଟ ଭିତରେ ପ୍ରଥମେ ଥିଲା ୟାଙ୍କର ଡେଲିଭରି ସିଷ୍ଟମ, ଯାହା ଫଳରେ କି ଟ୍ରାଫିକ ସିଗ୍ନାଲକୁ ନ ମାନିକି ଭିଡରେ ସ୍ପିଡରେ ଗାଡି ଚଲେଇ ଆକ୍ସିଡେଣ୍ଟ ହେଇ ଭଲ ମନ୍ଦ କରି ସେମାନେ ଦି ପଇସା ରୋଜଗାର କରିବା ଚକ୍କରରେ ବାହାରୁଥିଲେ ଘରୁ। କିନ୍ତୁ ସେଇଟାକୁ ବିରୋଧ କରିକି 10 ମିନିଟରେ ତାଙ୍କର ବନ୍ଦ କରାଗଲା। ନୂଆ ଆଇନ ଗୋଟେ ଲେବର ଡିପାର୍ଟମେଣ୍ଟ ବି ଆମେଣ୍ଡମେଣ୍ଟ କଲା ଯେ କେମିତି ସେମାନଙ୍କର ୱାର୍କର ମାନଙ୍କର ସୋସିଆଲ ସିକ୍ୟୁରିଟି, ସେମାନଙ୍କର ହେଲ୍ଥ ଇନ୍ସୁରାନ୍ସ, ସପୋଜ ଆକ୍ସିଡେଣ୍ଟ ହେଇଗଲେ ତାଙ୍କୁ କମ୍ପାନୀ ତାଙ୍କୁ ଇନ୍ସୁରାନ୍ସଟେ ଦବ, ତାଙ୍କର I card ଦବ ସ୍ୱତନ୍ତ୍ର। ଯଦି ସେମାନେ 90ରୁ 120 ଦିନ କାମ କରୁଛନ୍ତି କୌଣସି କମ୍ପାନୀରେ, ତାଙ୍କୁ ଗୋଟେ ସ୍ୱତନ୍ତ୍ର I card B government ତରଫରୁ ମିଳିବ। ତାଙ୍କର ଇପିଏଫ, ପିଏସ୍ଆଇ ସେଗୁଡ଼ା ବି ସବୁ ରହିବ। ପ୍ଲସ୍ ତାଙ୍କର ସୋସିଆଲ ସିକ୍ୟୁରିଟି ଆକ୍ଟରେ 1ରୁ 2% ଯାହା ପ୍ରଫିଟ ଫଣ୍ଡ, ସେଥିରୁ ସେ କିଛି ପଇସା ବି ତାଙ୍କ ମାନଙ୍କ ପ୍ରତି ସେଟା ବାଣ୍ଟିବାର, କଣ୍ଟ୍ରିବ୍ୟୁସନ କରିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଏମାନେ ଯୋଉ ଅଛନ୍ତି ଏମ୍ପ୍ଲୟି ଏଠିକାର ଆସୋସିଏସନର, ସେମାନେ ଭାଇମାନଙ୍କୁ ଆମର ଧମକଉଛନ୍ତି, ଚମକଉଛନ୍ତି ଯେ ତମେ ପାଟି ଚୁପ୍ କର, ନହେଲେ ତମେ ଚାକିରିରୁ ବିଦାୟ କରିଦେବୁ। ପୋଲିସର ଭୟ ଦେଖି ତାଙ୍କ ନାଁରେ କେସ୍ ବି ଅଲରେଡି ଗୋଟେ ଫାଇଲ କରିଛନ୍ତି, ପୋଲିସରେ ଏଫଆଇଆର ଦେଇଛନ୍ତି। କଣ ପାଇଁ ଏଫଆଇଆର କରିବ? ସେମାନେ କଣ ଏଠି କଣ କରୁଛନ୍ତି? ନିଜର ହକ୍, ନିଜର ଅଧିକାରକୁ ସେମାନେ ଦାବି ଉପସ୍ଥାପନା କରୁଛନ୍ତି। ସେଇଟା କଣ ଗଣତନ୍ତ୍ରରେ ନିଜର ଅଧିକାର ଉପସ୍ଥାପନା କରିବାଟା ଭୁଲ କି, ବେଆଇନ କି? ଏଇ ସଂକ୍ରାନ୍ତରେ ଆମେ ଯେତେବେଳେ ଆଲୋଚନା କଲୁ, ସେ କହିଲେ ଆମେ ଆମର ଉପରିସ୍ଥ ଅଧିକାରୀ ଯିଏ ସେ ବର୍ତ୍ତମାନ ଆସୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବୁ। ଆର ତୁରନ୍ତ ଏହାର ସମାଧାନ ଆଜି ହବା ଦରକାର। ଯୋଉ ନୂଆ ଆମେଣ୍ଡମେଣ୍ଟ ହେଇଛି ଲ, ତାକୁ ଏମାନେ ମାନୁନାହାନ୍ତି, ଯୋଉଟା କି ଅନ୍ୟ ରାଜ୍ୟରେ ଦିଲ୍ଲୀରୁ ନେଇକି ଚାରିଆଡେ ମାନି ସାରିଲେଣି, କିନ୍ତୁ ଏମାନେ ମାନୁନାହାନ୍ତି। ସେଇଟା ମାନିବେ, ନହେଲେ ଆଗାମୀ ଦିନରେ ବହୁତ ବଡ ଆନ୍ଦୋଳନ ଏଟା ହବ। ଆଉ ଯୋଉମାନେ ରୋଜି ରୋଟିର ଏଠି କଥା ପଡିଛି, ଦି ପଇସା ଇନକମ କରୁଛନ୍ତି ଖଟିକିନା ଦିନ ରାତି, ସକାଳ 6ରୁ ରାତି 2ଟା ଯାଏ, ସେଇଟାକୁ ସୁରକ୍ଷିତ କେମିତି ରହିବ, ତା ବିଷୟରେ ଆମେ ଆଜି ଆଲୋଚନା କରୁ।
ଶୁଣୁଥିଲେ ଆମ ଆଦମୀ ପାର୍ଟିର ଜଣେ କର୍ମକର୍ତ୍ତାଙ୍କ ଠାରୁ ଯେ ସେ ଆଜି ମ୍ୟାନେଜରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଖୁବ ଶୀଘ୍ର ଆଜି ଭିତରେ ଯଦି ଏହାର ସମାଧାନ ନ ହବ, ଆଗାମୀ ଦିନରେ ଆମ ଆଦମୀ ପାର୍ଟି ଏହାର ତୀବ୍ର ବିରୋଧ କରିବ। ଯାହା ସରକାରଙ୍କର ନୀତି ନିୟମ ରହିଛି, ତାକୁ ପାଳନ କରିବା ପାଇଁ କମ୍ପାନୀ ବାଧ୍ୟ। ଅନ୍ୟ ରାଜ୍ୟମାନଙ୍କରେ କରୁଛନ୍ତି, କାହିଁକି ଓଡ଼ିଶାରେ କରାଯାଉନି, ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିବେ ବୋଲି କହିଛନ୍ତି। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସତ୍ୟ।